କଣ ଘାସ ଉପାଡୁଛ?
ବହୁତ ଘାସ ହେଇଗଲାଣି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଏଇ ବର୍ଷା କେତେ ଦିନ ହେଲା ହେଉଛି, ଆଜି ପ୍ରବଳ ବର୍ଷା ହେଇଛି। ବର୍ଷା ଟିକେ ଛାଡ଼ିଛି, ସୂର୍ଯ୍ୟ କିରଣ ପଡ଼ୁଛି, ବଢ଼ିଆ ଲାଗୁଛି ଛାତ ଉପରେ। ଆଉ ଏଠି ତ ଘାସ ପୁରା ବଣ ହେଇଗଲାଣି। ମୁଁ କେତେ ଦିନ ହେଲାଣି ତାକୁ ଟିକେ ସଫା କରିନି। ତ ଗଛ ବୃଛ ପ୍ରିୟ, ଆଉ ହେଲେ ଯତ୍ନ ନେଲେ କ'ଣ ସେ ହେଇପାରିବ ଠିକ୍ସେ? ଛୁ ତ ଆମର ଫୁଲ ତୋଳିବାକୁ ବି ଆସୁନାହିଁ। ଏ ବଣୁଆ ହେଇଯାଇଛି ତ, ସଁବାଳୁଆ ହେଇଯାଇଛନ୍ତି। ଗୋଟେ ଗୋଟେ ସଁବାଳୁଆ ବେଳେବେଳେ ଚାଲୁଛନ୍ତି ସବୁ ଗଛ ମାନଙ୍କରେ। ସେଠି ବାଇଗଣ ଗଛ ଦେହରେ ବି ଦୁଇଟା ହେଲାଣି ଫଳ। ବାଇଗଣ ଗୋଟେ ଗୋଟେ ମଝିରେ ମଝିରେ ହେଇଯାଉଛି, ଆଉ ଫୁଲ କଷି ଫଳ ହେଇଗଲାଣି, ଛୋଟ ଛୋଟ ବାଇଗଣ ହେଇଛି। ଆଉ ଏଇ ଗଛ ଟିକେ ସଫା କରିବା କଥା। ଛାତ ଉପରେ ବଢ଼ିଆ ପବନ ଦେଉଛି। ପାଣି ତ ଜମି ଯାଇଛି ଆଉ।
ଦେଖିକି, ପାଣି ପୁରା ହେଇଯାଇଛି।
ଏଇ ଛୋଟ ଛୋଟ ବାଇଗଣ କଷି ସବୁ ହେଇଛି ପୁଣି। ଏଇ ଛୋଟ ଛୋଟ ବାଇଗଣ ଗଛଟା କିନ୍ତୁ ଫାର୍ଷ୍ଟ କ୍ଲାସ୍ ଗଛଟା, କେତେ ଥର ଫଳିଲାଣି ସେ। ଏତିକି ଟିକେ ନାକୁ ଛୋଟ ଜାଗାରେ, ଟିକେ ନାକୁ ମାଟିରେ ସଁବାଳୁଆକୁ ଡର ମାଡ଼ୁଛି। ବଣ ପରିକା ହେଇଛି ତ। ଅପରାଜିତା ଗଛ ପୁରା ବଣ ଭଳିଆ ହେଇଯାଇଛି, ଦେଖୁନାହାନ୍ତି, ଝଙ୍କା ହେଇଯାଇଛି ପୁରା। ବହୁତ ଫୁଲ ବାହାରୁଛି ସବୁଦିନ, ଏତେ ଲେଖା ଗୋଟେ ଛୋଟ ପାଚିଆରେ ପାଚିଏ ଲେଖା ଫୁଲ ବାହାରୁଛି। କେତେ ଟୁଇଁ କଷିଟା ହେଇଛି ବାଇଗଣ କଷିଟା, ଦେଖୁନୁ କେତେ ଛୋଟ କଷିଟା ହେଇଯାଇଛି, ବଢ଼ିଆ ଲାଗୁଛି। କିଛି ନୁହଁ, ଇଏ ଫଳରେ ବହୁତ ଖୁସି ଥାଏ, କାରଣ ନିଜ ଜାଗାରେ ମାଟି ଟିକେରେ ଗୋଟେ ଗଛ ହେଇଛି, ଦୁଇଟା ଫଳ ଫଳିଛି, ଭାରି ଖୁସି ଲାଗେ। ତୁଳସୀ ଟିକେ, ଏଇ ଗଛ ସବୁଥିରେ ଘାସ ହେଇଗଲାଣି। ଏଠି ପାଚିଗଲାଣି, ପାଚିଗଲାଣି। ବହୁତ ଔଷଧୀୟ ଗୁଣ ଥାଏ ଏ ଗଛରେ ସବୁ। କେତେ ଘାସ, ଘାସ ପ୍ରବଳ ଘାସ। ବେଶୀ ଡର ମାଡ଼ୁଛି ସଁବାଳୁଆକୁ।
କାଇଁ, ସଁବାଳୁଆ କଣ କାମୁଡ଼ି ଦବ?
ନାଇଁ, କାମୁଡ଼ିବନି, ମୋତେ ବହୁତ ଡର ମାଡ଼େ, କୋଉଠି ପଶିଯିବ ଲୁଗାପଟାରେ। ମୁଁ ସବୁବେଳେ ସେମିତି ସମସ୍ତଙ୍କୁ କୁହେ, କିଛି ଛୋଟ ବଡ଼ ଗଛ ଆପଣ ନିଜ ବାଡ଼ି ଘରେ ଲଗାନ୍ତୁ। କିଛି ନହେଲେ ଅଖାରେ ବି ଟିକେ ମାଟି ଭରିକି, ଅଳ୍ପ ମାଟି ହେଲେ ବି ଅଳ୍ପ ଜାଗାରେ ସବୁ ହେଇପାରିବ। ଆମର ଦୈନନ୍ଦିନ ଯେକୌଣସି ଆବଶ୍ୟକତା ପୂର୍ଣ୍ଣ ହେଇପାରିବ। ସେଥିପାଇଁ ମୁଁ ଗୋଟେ ଗୋଟେ ଗଛ ସବୁଆଡ଼େ ଲଗେଇଛି। ସେପଟେ ପୋଦିନା ଗଛ ଲଗେଇଛି। କେତେ ଘାସ ହେଇଥିଲା, କେତେ ଘାସ।
ଆକୁ ବସି ଉପାଡୁଥିଲ?
ଏଇ ଘାସ ଗୁଡ଼ାକ ଉପାଡ଼ି ଦେଉଥିଲି। ମୋତେ କ'ଣ କିଏ କହିଛି ଯାଅ ଗଛ ଲଗେଇଛ ସଫା କରିବ ନା? ଯେକୌଣସି ଜିନିଷ ଆମର ଯଦି ଇଚ୍ଛା ନଥିବ, କେହି ଆମକୁ ବାଧ୍ୟ କରିପାରିବେନି।
ବାପରେ!
ଆମର ଇଚ୍ଛାରେ ହିଁ ଆମେ ସବୁ କରିପାରିବା। ଦେଖୁଛୁ କେତେ ସୁନ୍ଦର ଗଛ ହେଇଛି। ମୋତେ କିଏ କହିଛି ଗଛ ଯାହା ଲଗେଇବ ନା?
ପୋଦିନା ଗଛ।
ତେଣୁ ଆପଣଙ୍କର ଯଦି ସେମିତି ଇଚ୍ଛା ଥିବ, ଆପଣ ନିଶ୍ଚିନ୍ତ ଏତିକି ବଡ଼ ଜାଗାରେ ହଉ, କୁଣ୍ଡଟାରେ ହଉ, ଛୋଟିଆ ଜାଗାରେ ହଉ, ଏତିକି ଟିକେ ମାଟି ହଉ, ବେଶୀ ଜାଗା ଦରକାର ନାହିଁ, ସବୁ କିଛି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ମାନେ ଗୋଟେ ଟ୍ରେରେ ଲଗା ହେଇଛି ଗଛ, କଢ଼ ହେଇଛି ସବୁ। ଦୈନନ୍ଦିନ ଏଇ ଧଳା ଗଛ, ଧଳା ଫୁଲ ଦେଖୁନାହାନ୍ତି, ଧଳା ଫୁଲ, ଏ ଧଳା ମନ୍ଦାର, ଇଏ ଲାଲ କଢ଼ ସବୁ ହେଇଛି, କାଲିକି ଫୁଟିବ। ତା ସାଙ୍ଗେ ତୁଳସୀ ଗଛ ଉଠି ଯାଇଛି। ଏଠି ବି ପୁଳାଏ ଘାସ ହେଲାଣି, ଉପାଡ଼ି ପାରୁନି, ଆସିପାରୁନି ଟିକେ ଛାତ ଉପରୁ। ବର୍ଷା ତ ସବୁବେଳେ ହେଉଛି। କେତେ ସୁନ୍ଦର ଗଛ, ଏ ଘାସ ମଝିରେ ରହିଯାଇଛି, ଦେଖୁନୁ, ଘାସ ମଝିରେ ରହିଯାଇଛି। ବଢ଼ିଆ ଛନଛନ ହେଇକି ହେଇଛି ଗଛଟା। ଆଉ ଖରା ତ ଟିକେ ପଡ଼ିଲା ବୋଲି ଲୁଗାପଟା ଆଣି ସବୁ ଛାତ ଉପରେ ପକେଇଛି। ଆଉ ଶୋଇପଡ଼ିଲେ ତ ଆମେ ଶୋଇପଡ଼ିବା, ଖାଇଦେଇ ଥରେ ଶୋଇପଡ଼ିଲେ ଆଉ ନିଦ ଭାଙ୍ଗିବନି କିଛି କରିବାକୁ। ତେଣୁ ଟିକେ ନାକୁରୁ ରେଷ୍ଟ ନେଇ ବସି ପଡ଼ି 5 ମିନିଟ୍ କି ଗଡ଼ି ପଡ଼ି ଉଠିକିରି ନିଜ କାମରେ ଲାଗିଲେ ସବୁବେଳେ ଭଲ ଲାଗେ। ଆମକୁ କେହି କୌଣସି ଜିନିଷ ପାଇଁ, ଆମର ଯଦି କୌଣସି ଜିନିଷରେ ଇଚ୍ଛା ନଥିବ, କୌଣସି କାମରେ ଇଚ୍ଛା ନଥିବ, ଆମକୁ କେହି ବାଧ୍ୟ କରିପାରିବେନି। ଆମର କେଉଁଠି ନା କେଉଁଠି ଇଚ୍ଛା ଶକ୍ତି ଥିବ, କାମ ପ୍ରତି ଦୁର୍ବଳତା ଥିବ, ଆମେ ସେ କାମ କରିପାରିବା। କିନ୍ତୁ ଲୋକମାନେ ସବୁ କୁହନ୍ତି, ମୋର ଇଚ୍ଛା ନଥିଲା, ସେ ମୋତେ ବାଧ୍ୟ କଲା, ମୋର ଇଚ୍ଛା ନଥିଲା ଗଛ ଲଗେଇବାକୁ, ମୋତେ ବାଧ୍ୟ କଲା, ମୁଁ ଗଛଟା ଲଗେଇ ଦେଇଛି। ମୋର ଇଚ୍ଛା ନଥିଲା ଯିବାକୁ ମନ୍ଦିରକୁ, ମୋତେ ସେ ଘୋଷାଡ଼ିକି ଆଣିଲା, ମୁଁ ଗଲି। ଏମିତି କିଛି ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ନଥିବ, କେହି ବି ବାଧ୍ୟ କରିପାରିବେନି। ଏସବୁ ପରକୁ ଦୋଷ ଦେବାଟା ଭୁଲ। ତେଣୁ ମୋର ବହୁତ ଇଚ୍ଛା ଗଛ ବୁଛ ଲଗେଇବାରେ। ସବୁ ଗଛ, ମାନେ ଗଛ ଲଗେଇବାରେ ମୋତେ ଏତେ ସଉକ, ମୁଁ ସବୁ ଗଛ ଏତିକି ଟିକେ ନାକୁରୁ ଜାଗା ହଉ ମୁଁ ଲଗାଏ। ଆଉ ସେ ଫଳ ଭଲ ଫଳେ ଆଉ ଭଲ ଫୁଲ ବି ଫୁଟେ। ଯେକୌଣସି ପତ୍ର ହଉ, ଯେକୌଣସି ଜିନିଷ ହଉ, ନିଜ ହାତରେ ନିଜ ଗଛରୁ ତୋଳିକି ଆଣିଲେ ବହୁତ ଆନନ୍ଦ ଦିଏ। ମୁଁ ସେଇ କଥା ସବୁବେଳେ କୁହେ, ସବୁ ଭିଡ଼ିଓରେ କୁହେ। ତେଣୁ ଆପଣମାନେ ଯେକୌଣସି ଗଛ ଲଗାନ୍ତୁ, ଆନନ୍ଦ ପାଆନ୍ତୁ। ବୃକ୍ଷ ହିଁ ଜୀବନ। ବୃକ୍ଷ ଲଗେଇବା ଠାରୁ ମହତ କାର୍ଯ୍ୟ ଆଉ କିଛି ନାହିଁ। ଖରା ପଡ଼ିଛି, ବଢ଼ିଆ ଲାଗୁଛି। ଛାତ ଉପରେ ଏମିତି ବୁଲୁ ବୁଲୁ ଆପଣଙ୍କ ସାଙ୍ଗେ ଟିକେ କଥା ହେଲି। ରହୁଛି, ନମସ୍କାର।